ସ୍ୱର୍ଗ ଓ ନର୍କ ଆମ ମନରେ ରହିଛି। ମଣିଷ ତା କର୍ମର ଫଳ ତ ଏ ପୃଥିବୀରେ ପାଇଥାଏ। ଏକ କାହାଣୀ ଶୁଣିବା। ସହରର ଏକ ବଡ଼ ହସ୍ପିଟାଲର ନିର୍ଦ୍ଦେଶକ ଦିନେ ବାହାରକୁ ଯିବା ପାଇଁ ହସ୍ପିଟାଲରୁ ବାହାରୁଥିବା ସମୟରେ ଏକ ଆକ୍ସିଡେଣ୍ଟ କେସ୍ ଆସି ପହଞ୍ଚିଯାଏ। ନିର୍ଦ୍ଦେଶକ ଯେବେ ଚେତାଶୂନ୍ୟ ଯୁବକ ଆଉ ତା ପରିବାରକୁ ଦେଖନ୍ତି, ବ୍ୟସ୍ତ ହୋଇଯାଆନ୍ତି। ସାଙ୍ଗେ ସାଙ୍ଗେ ପୂରା ଷ୍ଟାଫକୁ ଡାକି କହନ୍ତି, ଏ ଯୁବକର ପୂରା ଧ୍ୟାନ ଦେବେ। ଏହାର କୌଣସି ଅସୁବିଧା ନ ହେବା କଥା। ଯଦି ବାହାରୁ ଏକ୍ସପର୍ଟ ଡକ୍ଟରଙ୍କ ଦରକାର ପଡ଼ୁଛି ତ ଡକାନ୍ତୁ, କିନ୍ତୁ ଏହାର ଜୀବନ ଯେପରି ବି ବଞ୍ଚିଯିବା ଦରକାର। ଆଉ ତା'ଠୁ ଗୋଟେ ଟଙ୍କା ବି ବିଲ୍ କରିବେ ନାହିଁ। ଷ୍ଟାଫର ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏକ ଗ୍ରାମାଞ୍ଚଳ ଯୁବକ ସହିତ ନିର୍ଦ୍ଦେଶକଙ୍କ ଚିହ୍ନା ପରିଚୟ କେମିତି ରହିଛି? ତଥାପି ନିର୍ଦ୍ଦେଶ ଅନୁସାରେ ପୂରା ଷ୍ଟାଫ୍ ପ୍ରାଣପଣେ ତାକୁ ଠିକ୍ କରିବାକୁ ଚେଷ୍ଟା କରନ୍ତି। ଆଉ ଯୁବକର 15 ଦିନ ମଧ୍ୟରେ ହ୍ୱିଲ୍ ଚେୟାରରେ ବସିବା ସମ୍ଭବ ହୋଇଯାଏ। ଡାକ୍ତର ତାକୁ କହିଲେ, ଆପଣ ଭଲ ଅଛନ୍ତି, ଶୀଘ୍ର ଚାଲିବା ବି ଆରମ୍ଭ କରିଦେବେ। ଟିକିଏ କେବଳ ନିଜର ଧ୍ୟାନ ରଖୁଥିବେ। ଯୁବକ ନିଜ ବିଲ୍ ବିଷୟରେ ପଚାରେ, ତା ବିଲ୍ ପେମେଣ୍ଟ କରିବାକୁ ଚାହେଁ। ତ ଷ୍ଟାଫ୍ ବାଲା କହନ୍ତି, ଆପଣଙ୍କୁ ବିଲ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କ ସମସ୍ତ ଖର୍ଚ୍ଚ ଏଠାରର ନିର୍ଦ୍ଦେଶକ ବହନ କରିଛନ୍ତି। ଯୁବକ ନିର୍ଦ୍ଦେଶକ ସାଙ୍ଗରେ ଭେଟିବାକୁ ଚାହେଁ। ଆଉ ନିର୍ଦ୍ଦେଶକଙ୍କ ଅନୁମତିରେ ଯୁବକକୁ ହ୍ୱିଲ୍ ଚେୟାରରେ ତାଙ୍କ ଚେମ୍ବରକୁ ନିଆଯାଏ। ଯେବେ ନିର୍ଦ୍ଦେଶକ ଯୁବକଙ୍କୁ ଦେଖନ୍ତି, ପଚାରନ୍ତି, ଆପଣ କ'ଣ ମୋତେ ଚିହ୍ନି ପାରୁଛନ୍ତି? ଯୁବକ କହେ, ନାଇଁ। ନିର୍ଦ୍ଦେଶକ କହନ୍ତି, ଆପଣ ଭୁଲି ଯାଇଥିବେ, କିନ୍ତୁ ମୁଁ ଭୁଲି ନାହିଁ। ଆପଣଙ୍କ ଏକ ନିୟମ ବି ରହିଛି, ତା ବି ମୋର ମନେ ଅଛି। ପୁଣି କହନ୍ତି, ଆଜିଠୁ ପ୍ରାୟ 3 ବର୍ଷ ଆଗରୁ ଗୋଟିଏ ପରିବାର ରବିବାର ଦିନ ଜଙ୍ଗଲକୁ ବୁଲିବାକୁ ଯାଇଥିଲେ। ଫେରିବା ସମୟରେ ସନ୍ଧ୍ୟା ହୋଇଯାଇଥିଲା। ଆଉ ଦୁର୍ଭାଗ୍ୟକୁ କାର୍ ଖରାପ ହୋଇଯାଏ। ଇଞ୍ଜିନରୁ ଧୂଆଁ ବାହାରୁଥାଏ। ପୂରା ପରିବାର ନିଛାଟିଆ ରାସ୍ତାରେ ଅସହାୟ ହୋଇଯାଇଥିଲା। ସେଠି କୌଣସି ମୋବାଇଲ ନେଟୱାର୍କ ବି ନଥିଲା। ଆଉ ସେ ପରିବାର ଅନ୍ୟ କେହି ନୁହେଁ, ମୁଁ ଆଉ ମୋ ପରିବାର ଥିଲୁ। ହଠାତ୍ ବାଇକରେ ଆପଣ କେଉଁ ପଟୁ ଆସିଗଲେ ଆଉ ବାଇକ୍ ଅଟକାଇ ଆମ ଅସୁବିଧା ପଚାରିଥିଲେ। କାରରେ କିଛି ବଡ଼ ଖରାପି ଜାଣି କହିଥିଲେ, ଏଇ ପାଖରେ ମୋ ଘର ଅଛି, ଆପଣମାନେ ମୋ ଘରେ ବସିଥାନ୍ତୁ, ମୁଁ କିଛି ଦୂରରେ ଥିବା ମେକାନିକକୁ ନେଇ ଆସି ସଜାଡ଼ି ଦେବି। ଆଉ ନିଜ ଘରକୁ ନେଇଯାଇଥିଲେ। ସେଠି ଆମକୁ ଅତି ଆତ୍ମୀୟ ପରି ଅତିଥି ସତ୍କାର ମିଳିଥିଲା। ସେ ପରିସ୍ଥିତି ଆମ ପାଇଁ ବହୁତ ଭୟଙ୍କର ଥିଲା, କିଛି ବି ହୋଇପାରିଥାନ୍ତା। କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଆଉ ଆପଣଙ୍କ କୃପାରୁ କିଛି ଡେରି ପରେ ଗାଡ଼ି ଠିକ୍ ହୋଇଯାଏ ଆଉ ଆମେ ସୁରକ୍ଷିତ ଘର ଫେରିଯାଇଥିଲୁ। ସେଦିନ ଏପରି ଭୟଙ୍କର ବିପଦରୁ ସାହାଯ୍ୟ ପାଇବା ପରେ ମୁଁ ମେକାନିକକୁ ପଇସା ଦେଇ ଆପଣଙ୍କୁ ବି କିଛି ଦେବାକୁ ଚାହିଁଥିଲି, କିନ୍ତୁ ଆପଣ ମନା କରିଦେଇଥିଲେ। କହିଥିଲେ, ମୋର ଏକ ନିୟମ ଅଛି, ଏ ରାସ୍ତାରେ ଯିବା ସମୟରେ ଯିଏ ବି ଅସୁବିଧାରେ ପଡ଼ିବେ ତାଙ୍କୁ ବିନା ପଇସାରେ ହେଲ୍ପ କରିବି। ମୋର ବିଶ୍ୱାସ ରହିଛି ତା'ର ହିସାବ ଉପରବାଲା କରିବେ। ସେଇ ହିସାବକୁ ପୂର୍ଣ୍ଣ କରିବାର ସୌଭାଗ୍ୟ ଆଜି ମୋତେ ଉପରବାଲା ଦେଇଛନ୍ତି। ଭବିଷ୍ୟତରେ ବି ଯଦି କେବେ ସ୍ୱାସ୍ଥ୍ୟ ପାଇଁ ଦରକାର ପଡ଼େ ତ ନିଜ ହସ୍ପିଟାଲ ପରି ଏଠି ଆସିଯାଉଥିବେ। ଏ କାହାଣୀ ଆମକୁ ଶିକ୍ଷା ଦେଇଥାଏ, ଭଲ କାମ କରିଚାଲିବା, ତା'ର ଫଳ ଆଜି ନହେଲେ କାଲି ନିଶ୍ଚୟ ମିଳିବ। କାରଣ ସଂସାରର ନିୟମ ରହିଛି, ଆମେ ସଂସାରକୁ ଯାହା ଦେବା ଫେରସ୍ତ ପାଇବା। ନୀତି ଶିକ୍ଷା: କୌଣସି ଗରିବର ସେଲ୍ଫି ନୁହେଁ, ବରଂ ସାହାଯ୍ୟ କରନ୍ତୁ, ଯଦ୍ୱାରା ଉପରବାଲା ବି ଲାଇକ୍ କରିବେ। ଭଗବାନ ସେଇମାନଙ୍କୁ ସାହାଯ୍ୟ କରିଥାନ୍ତି ଯେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥାଏ। କେବଳ ଧନରୁ ଅନ୍ୟର ସାହାଯ୍ୟ କରି ହୁଏ ନାହିଁ, ତା ପାଇଁ ମନ ବି ରହିବା ଦରକାର।